ତ ଫ୍ରେଣ୍ଡସ୍, ନମସ୍କାର। ଭାବିଲେ ଆମେ କେଉଁ ଜାଗା ଆସିଛୁ? ମାନେ ଘରକୁ ଯିବା ସମୟ ଆସିଗଲାଣି। ତ ଚିନୁ କହିଲେ, ଚାଲ କିଛି ସପିଂ କରିନେବା ଘର ଲୋକଙ୍କ ପାଇଁ। ଘର ଲୋକଙ୍କ ପାଇଁ କ'ଣ, ଏଇ ଦୁଷ୍ଟୁ ପାଇଁ, ଏମିତି ମୋ ଦିଅର ପାଇଁ। କହିଲେ ଚାଲ କିଛି ସପିଂ କରିନେବା। ସେଥିପାଇଁ ଆଜି ପୁରା ପଳେଇ ଆସିଲୁ ସପିଂ ହଲ୍। ଆଉ ତ ସମୟ ନଥିଲା। ବୁଧବାର ପାଖରୁ ବାହାରିଲିଣି ଯେ ମୁଁ ସପିଂ କରିବାକୁ ଯିବି ଯିବି ଯିବି, ବୁଧବାର ଯାଇପାରିଲିନି। ବୁଧବାର ଗଲା, ଗୁରୁବାର ଗଲା, ଆଜି ଶୁକ୍ରବାର ଆସିଲୁ। ଆଉ ତାପରେ ଦୁଷ୍ଟୁର ତ ଡ୍ରେସ୍ କିଣିବାରେ ପୁରା ବାବା ତାଙ୍କର ବ୍ୟସ୍ତ ଅଛନ୍ତି। ଦୁଷ୍ଟୁଙ୍କ ବାବା ଡ୍ରେସ୍ କିଣିବାରେ, ଟୋପି କିଣିବାରେ ବ୍ୟସ୍ତ, କାହିଁକିନା ବହୁତ ସାରା ଲଙ୍ଗ୍ ଡ୍ରାଇଭିଂ ଯିବେ ତ ଟୋପିଟା ନହେଲେ ନହେବ। ସେଥିପାଇଁ ତାଙ୍କର ଟୋପି କିଣା ହେଉଛି, ଦୁଷ୍ଟୁର ଶୀତ ଦିନିଆ ଟୋପିଟା। ଆମେ ଆସିଛୁ କେଉଁଝରର ଷ୍ଟାଇଲ୍ ବଜାରକୁ ଆସିଛୁ ସପିଂ କରତେ। ଏଠୁ ସପିଂ କରିକି ଗଲେ ପୁଣି ଚିନୁଙ୍କ କମ୍ପ୍ୟୁଟର ଯେଉଁଠି ଦିଆହେଇଛି, ସେଠି ପୁଣି ଯାଇକି ପହଞ୍ଚିବୁ। ତ କ'ଣ ସବୁ ସପିଂ ହେଉଛି ଟିକେ ଦେଖି ନିଅନ୍ତୁ। ଆଉ ମୁଁ ବି ଟିକେ କିଣାକିଣି କିଛି କରିନି, ପରେ ପୁଣି କଥା ହେବି।
ଆଉ ଦେଖୁନ ଭଲ।
ଆଉ ଭଲ କୋଉଠି ଅଛି? ସେଇଠି ଅଛି।
ଏଇଠି ଦେଖୁନ।
ଏତିକି ତ ଆଉ ଏଇ ୟେଲୋଟା ନେଇଯାଏ, ଏଇ ୟେଲୋଟା ନେଇଯାଏ। ସେପଟର କଲର୍ ଦେଖିବା। କେତେ ଟଙ୍କା ଏଗୁଡ଼ା?
3000।
ସେଟା ଭଲ ଲାଗୁଛି ନା? ମତେ ସେଟା ଭଲ ଲାଗୁଛି। ଦୁଷ୍ଟୁ ଉପରେ ପକନ ଦେଖିବା। ତା ଟିକେ ବଡ଼। ବାବା, ଟିକେ ଛିଡ଼ା, ଟିକେ ଛିଡ଼ା, ଛିଡ଼ା, ଦେଖିବା। ଗୁଡି।
ନା, ଠିକ୍ ହବ।
ଠିକ ହବ ଗୁଡିକି ନିଅ।
ଏଇଟା ହବ ନା?
ହୁଁ, ହବ କହିଲି ନା।
500।
ଫାଇଭ। ସେ ଯେ ସିମ୍ପଲଟା ପଡ଼ିଛି ଯୋଉ, ହଁ, ଯେ ସିମ୍ପଲ ୟେଲୋ ୟେଲୋ ଦେଖାଯାଉଛି ବା। ହଁ, ଏଇଟା।
କୋଉ କଲର, କୋଉ କଲର, କୋଉ କଲର?
ଦେଖିଲି ବାବା। ଷ୍ଟାଇଲିଷ୍ଟ ଅଛି ନା ପାଣି ବୋଟଲ? ଏତିକି।
ତ ଷ୍ଟାଇଲ୍ ବଜାରରେ ଆମର ସପିଂ ସରିଗଲା। ଦୁଷ୍ଟୁର ମୋର ଏବେ ଚାଲିଲୁ। ବାବା ଯାଇକି ତାଙ୍କର ଗାଡ଼ି ପାଖରେ ୱେଟ୍ କରିଛନ୍ତି। ଆମେ ଗଲେ ଗାଡ଼ିରେ ବସିବୁ, ଚାଲିବୁ। ତ ଦେଖିନିଅନ୍ତୁ, ଆସିଥିଲୁ କେଉଁଠିକି, ଷ୍ଟାଇଲ୍ ବଜାର। ତ ବହୁତ ବଢ଼ିଆ ସପିଂ କଲୁ। ଆପଣମାନେ ବି ଆସିକି ଦୁର୍ଗା ପୂଜାରେ ସପିଂ କରିନିଅନ୍ତୁ। ତ ଏଠି ଆମେ ଦୋକାନ ବାହାରେ ଛିଡ଼ା ହେଇଥିଲୁ। ଚିନୁ ଭିତରକୁ ଯାଇଥିଲେ କମ୍ପ୍ୟୁଟର କଥା ବୁଝିବା ପାଇଁ, ଯେଉଁ ଦୋକାନରେ ଦେଇଥିଲେ। ବାହାରେ ଛିଡ଼ା ହେଇଥିଲୁ। ତାପରେ କିଛି ସମୟ ପରେ ଚିନୁ ଯାଇଥିଲେ, ଯେଉଁ ATM ଯାଇଥିଲେ, ସେଠି ଗୋଟେ ଦୋକାନ ଦେଖିଲେ। ସିଏ ଏଠିକାର ବି ନୂଆ ନା, ସେଥିପାଇଁ ଜାଣିନାହାନ୍ତି କେଉଁଠି ସପିଂରେ କେମିତି, ମାନେ କେଉଁ ସାଇଡ଼୍ରେ ଦୋକାନ କ'ଣ ଏମିତି। ଯେମିତି ନିଜ ମାର୍କେଟରେ ସବୁ ଜଣାପଡ଼େ, ଏଠି କ'ଣ ସେମିତିକି ଜାଣି ହେଉନି ନା। ତ ଏଠିକି ଆସିଥିଲୁ ଦୁଷ୍ଟୁର ଟୋପି ପାଇଁ।
ଢିଲା ନାହିଁ, ଠିକ୍ ଅଛି। ଆଉ ପିନ୍ଧି ପାରିବେ ଯେମିତି।
ହଁ, ଠିକ ହେବ ଏଇଟା, ଠିକ ହେବ ନା?
ଏଗୁଡ଼ା କଲର୍ ଗୁଡ଼ା ତାର ପିଙ୍କ, ରେଡ୍, ବ୍ଲୁ।
ସେ ପିଙ୍କଟା ଭଲ ଲାଗୁଛି ବୋଧେ।
ଏଇଟା ଭଲ ଲାଗୁଛି। ହଉ, ଦେଇଦେ।
ସେଟା କି ନା?
କେତେ ଅଛି?
ନା, ରେଟ୍ ବ୍ଲାକ୍ ନାହିଁ ନା?
ବ୍ଲାକ୍।
ତିନିଟା କଲର୍।
ତିନିଟା କଲର୍ ଅଛି।
ଏଇଟା 199 ଟଙ୍କା।
ଅଛି, ଏନ୍ତା ଡିସକାଉଣ୍ଟ 20% ହେଇଯିବ। 100 ଟଙ୍କା ବୋଧେ ଆଉ କିଛି ଦେଖ।
ଦୁଷ୍ଟୁ ପାଇଁ ଯାନି।
160 ଟଙ୍କା।
ବାବା, ବର୍ଷା ଆସିଲାଣି। ବାବାଙ୍କ କମ୍ପ୍ୟୁଟର କାମ କେତେବେଳେ ସରିବ? ସରିଲେ ଆମେ ଯିବା ନା। ଭିତରକୁ ଯାଇଛନ୍ତି ବାବା। ଗୁପଚୁପ ଖାଇବେ କି ନା? ଖାଇପାରିବ ଗୁପଚୁପ? ଏ ଗାଡ଼ି, ବଡ଼ ବସ୍ ପଳେଇଲା। ଦୁଷ୍ଟୁ ଏଟାରେ ବସିକି ପଳେଇବ ରୁମକୁ ଘୁଁ କରିକି, ଘୁଁ କରିକି ଯିବ ନା?
ତ ଫ୍ରେଣ୍ଡସ୍, ଏବେ ସପିଂ କରା ସରିଲା ଆଉ କମ୍ପ୍ୟୁଟର ବି ଠିକ୍ ହେଇଗଲା। ଏଥର ଚାଲିଲୁ ରୁମ୍କୁ, କାହିଁକିନା ବର୍ଷା ଜୋରରେ ଆସିଲାଣି, ଦୁଷ୍ଟୁ ଭିଜିଯିବ। ଚିନୁଙ୍କ ପାଖରେ ରେନିକୋଟ୍ ଅଛି, ଆମ ମା ପୁଅଙ୍କ ପାଖରେ କିଛି ବି ନାହିଁ। ଆଉ ତ ଜଲ୍ଦି ଜଲ୍ଦି ଯେତେ ଶୀଘ୍ର ପାରିବୁ ଯାଇକି ରୁମ୍ରେ ପହଞ୍ଚି ଯାଉଛୁ। ପହଞ୍ଚିଗଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ରାସ୍ତାରେ ବି କ୍ୟାମେରା ଖୋଲି ହେବନି, ଏତେ ଜୋରେ ବର୍ଷା।
ସପିଂରୁ ଆସିକି ପୁରା କାମ ଲାଗିଯାଇଛି, କାମ ଲାଗିଯାଇଛି। ଆଉ କାମ ସରିଲା ପରେ ତାପରେ ଯାଇକି କ'ଣ ସବୁ ସପିଂ କରିକି ଆଣିଛି, ନିଶ୍ଚିତ ସେୟାର କରିବି ଆପଣଙ୍କ ସହିତ। ଆଗେ ଟିକେ କାମଟା କରିଦିଏ। ଦୁଷ୍ଟୁ ବି ଭୋକ ଲାଗିଲାଣି। ଦୁଷ୍ଟୁ କମ୍ ଭୋକ ଲାଗିଲାଣି ନା, ବାବାଙ୍କୁ ବେଶୀ ଭୋକ ଲାଗେ। ଆଉ ତାପରେ ଟିକେ ଏଇ ଜିନିଷ ହେଲା ମାନେ ତାଙ୍କୁ ବେଶୀ ଭୋକ ଲାଗେ। ଏଇ ଜିନିଷ ହେଲା ମାନେ। ଏଇଟା ହେଇଗଲାଣି, ଖାଲି ରୁଟି କରିବାର ଅଛି। ଆଉ ରୁଟି କରିଦେଇ ସାରିଲା ପରେ, ଖାଇ ଦେଇ ସାରିଲା ପରେ ମୁଁ ତାପରେ ସପିଂ କରି କ'ଣ ଆଣିଛି ଦୁଷ୍ଟୁ ପାଇଁ ଆଉ ସମସ୍ତଙ୍କ ପାଇଁ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଦୁଷ୍ଟୁ କେମିତି ହଉଛି ବାବା? ଏ କାମ ସରିଗଲା। ଏ ରୁଟି କରିଦେବ ନା, ରୁଟି ଅଟା ଚକଟି ଦେବ। ନା, ଝାଳ ପୁରା ହେଇଗଲାଣି, ଫ୍ୟାନ୍ ପାଖକୁ ପଳେଇ ଚାଲ ବାବା। ନା ବାବା, ମୋ ଦୁଷ୍ଟୁ ବାବା, ଫ୍ୟାନ୍ ପାଖକୁ ପଳେଇ ଚାଲ, ଫ୍ୟାନ୍ ପାଖକୁ। ଫ୍ୟାନ୍ ପାଖକୁ, ଫ୍ୟାନ୍ ଲାଗିଛି, ଟିକେ ଫ୍ୟାନ୍ ଲାଗିଛି, ଫ୍ୟାନ୍ ପାଖକୁ ପଳେଇ ଚାଲ, ଫ୍ୟାନ୍ ପାଖକୁ ପଳେଇ।
ଜୟ ଜଗନ୍ନାଥ। ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବହୁତ ବଢ଼ିଆ ଅଛି। କିନ୍ତୁ ବୁଲାବୁଲି କରିକି ଆଜି ପୁରା ଦେଖ ଆଖିର ଅବସ୍ଥା କ'ଣ ହେଇଛି, ପୁରା ଆଖି ଭିତରକୁ ପଶିଗଲାଣି। ଆଉ ମାନେ ଯେଉଁ ରେଟ୍ରେ ନିଦ ଆସିଲାଣି, ମୋତେ ଖାଇବା ପାଇଁ ବି ଇଚ୍ଛା ହେଉନି, ଖାଲି ଶୋଇଯିବା ପାଇଁ ଇଚ୍ଛା ହେଉଛି। ତ ମୁଁ ଖାଇନାହିଁ, ଦୁଷ୍ଟୁ ବି ଖାଇନାହିଁ। ଦୁଷ୍ଟୁ ତ 9ଟା ନହେଲେ ଦୁଷ୍ଟୁର ଖାଇବା ସରିବନି, ମାନେ ସରିବନି ନୁହଁ, ତାର 9ଟାରୁ 10ଟା, ଗୋଟେ ଘଣ୍ଟା ତାର ଲାଗିବ ଖାଇବା। ଆଉ ସେପଟେ ଚିନୁ ତାଙ୍କର କମ୍ପ୍ୟୁଟରରେ କ'ଣ କରୁଛନ୍ତି। ତାଙ୍କ କମ୍ପ୍ୟୁଟର ଖରାପ ହେଇଯାଇଥିଲା, କ'ଣ ଗୋଟେ ନୂଆ ଭାଇରସ୍ ଏମିତି ଡାଉନଲୋଡ଼ କରିଦେଇଥିଲେ, ଏମିତି ଖରାପ ହେଇଯାଇଥିଲା। ଆଜି ବି ଯାଇଥିଲୁ, କମ୍ପ୍ୟୁଟର ବି ସଜ କଲୁ। ଯାଇଥିଲୁ 2ଟା ଖଣ୍ଡ ଟାଇମ୍ରେ ସପିଂ ଯାଇଥିଲୁ ଆଉ କମ୍ପ୍ୟୁଟର ସେଠି ଦେଇଦେଲୁ, ସେ ସଜ କଲେ। ତ ରିପେୟାରିଂ କରିକି ସେ କହିଲେ କି ଗୋଟେ ଗୋଟେ ଦୁଇଟା, ମାନେ ଘଣ୍ଟେ 2 ଘଣ୍ଟା ଲାଗିବ। ଆଉ ସେଠୁ ଘଣ୍ଟେ 2 ଘଣ୍ଟା ଲାଗିବା ସମୟରେ ଆମେ ଟିକେ କ'ଣ ଦୁଇଟା ସପିଂ କରିଦେଇଛୁ। ବିଶ୍ୱାସ କର, କେଉଁଝର ଏତେ ରେଟ୍, ମାନେ ଇମାଜିନ୍ କରିପାରିବନି। ଯଦି କେଉଁଝର ଲୋକ ଥିବେ ମୋତେ ବାଡ଼େଇବେ, ଯେଉଁଟା ସତ କଥା। ଆଉ କେଉଁଠି ବି ଗଲେ ସେଇଟା ଆପଣମାନଙ୍କ ସହିତ ସେୟାର କରିନେଉଛି। ଚାଲନ୍ତୁ, କ'ଣ ଆଜି ସପିଂରେ ଆଣିଛି ସେଇଟା ଆପଣମାନଙ୍କ ସହିତ ଆଗେ ଦେଖେଇନି। ଆଉ ମୋର ତ ହାଲତ ପୁରା ନିଦ ଶୋଇ ଆସିଲାଣି। ଆଗେ ଆପଣମାନଙ୍କ ସହିତ ଦେଖେଇନି, ତାପରେ କ'ଣ ଦୁଇଟା ଖାଇଦେଇକି ଶୋଇପଡ଼ିବା। ଦୁଷ୍ଟୁ ଆଣିଲା ପାଖରୁ ଆଉ ସେ ବୋଧେ ଦୁଇଟା ତିନିଟା ଡ୍ରେସ୍ ପିନ୍ଧି ସାରିଲାଣି, ପ୍ୟାଣ୍ଟ ବି ପିନ୍ଧି ସାରିଲାଣି। ପିନ୍ଧିକି ତାକୁ ଏମିତି ରଖିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଆଉ ତାକୁ ରଖିଦେଇଛି। ଓହୋ, ବାହାରିଗଲା। ଖାଲି ଦୁଷ୍ଟୁର ବୋଧେ କିଣା ହେଇଛି 2-3 ହଜାର ଟଙ୍କାର କିଣା ହେଇଛି ଡ୍ରେସ୍। ଅନଲାଇନ୍ରେ ତ ଯାହା ଅଣା ହେଇଥିଲା। ଏଇଟା ତାର ଟୋପି, ଏଇଟା କିନ୍ତୁ ମିଳିଲାନି ଯେଉଁଠି ସପିଂ କରତେ ଯାଇଥିଲେ, ଏଇଟା ଅଲଗା ଜାଗାରୁ ଆଣିଲି। ଇଏ ହେଉଛି ଦୁଷ୍ଟୁର ଟୋପି। ସେ ଯେଉଁ ଘରକୁ ଯିବ ନା, ସଣ୍ଡେରେ ଘରକୁ ଯିବ ବୁଲିବା ପାଇଁ, ଆଉ ସେଥିପାଇଁ ଥଣ୍ଡାରେ ତାକୁ ଥଣ୍ଡା ଲାଗିବ, ସକାଳୁ ତ ଯିବାର ଅଛି, ସେଥିପାଇଁ ଟୋପିଟା ନେଇ ଆସିଲି। ତାପରେ ଶୀତ ଦିନ ଆସିଲାଣି। ଆଉ ଇଏ ହେଉଛି ତାର ପ୍ୟାଣ୍ଟ। କେତେଟା ପ୍ୟାଣ୍ଟ ଆଣିଛନ୍ତି ବାବା। ଇଏ ସବୁ ଚିନୁଙ୍କ ପସନ୍ଦ। ଦୁଇ ଖଣ୍ଡ, ତିନି ଖଣ୍ଡ, ଚାରି, ପାଞ୍ଚ, ପାଞ୍ଚଟା ପ୍ୟାଣ୍ଟ ଦୁଷ୍ଟୁର। ଆଉ ଇଏ ହେଉଛି ଦୁଇ ଖଣ୍ଡ ଶାଢ଼ୀ ଆଣିଛୁ। ଏ ଦୁଇ ଖଣ୍ଡ ଶାଢ଼ୀ ଆଣିଛୁ। ଏଇଟା ମମିଙ୍କ ପାଇଁ ନୁହେଁ କି ଆମ ଘର କାହା ପାଇଁ ନୁହଁ, ଏଇଟା ଅଣା ହେଇଛି ଚିନୁଙ୍କ ତାଙ୍କ ସ୍କୁଲରେ ନାନୀଙ୍କ ପାଇଁ, ମାନେ ତାଙ୍କ ନାନୀ ଯେଉଁମାନେ ହଷ୍ଟେଲ ଛୁଆଙ୍କୁ ରୋଷେଇ କରିକି ଦେଉଛନ୍ତି, ସେଇ ନାନୀଙ୍କ ପାଇଁ ଅଣା ହେଇଛି। ଏ ଦୁଇ ଖଣ୍ଡ ଶାଢ଼ୀ ତାଙ୍କ ପାଇଁ ଆଣିଛନ୍ତି। ଚିନୁମାନେ ଗିଫ୍ଟ ଦେଉଛନ୍ତି ଦଶହରାରେ ତାଙ୍କୁ, ଆଉ ସେ ବହୁତ ଭଲ ପାଆନ୍ତି ନା ତାଙ୍କୁ, ଚିନୁକୁ ବହୁତ ଭଲ ପାଆନ୍ତି, ମାନେ ପୁଅ ଭଳିଆ ଦେଖନ୍ତି। ଆଉ ସେଥିପାଇଁ ସେ ତାଙ୍କ ତରଫରୁ ଏ ଦୁଇଟା ଗିଫ୍ଟ, ଏ ଦୁଇଟା ଆଣିଲୁ। ମାନେ ବିଶ୍ୱାସ କରିବେନି, ଏତେ ଖରାପ କପଡ଼ା ଥିଲା। ଏଇ ୟାର ପ୍ରାଇସ୍ ବୋଧେ ଦେଖ, ଏଇ ଶାଢ଼ୀ ଏଇଟା ମଙ୍ଗଳା ଶାଢ଼ୀ, ଦେଖ ପ୍ରାଇସ୍। ଏଇ ଶାଢ଼ୀ 400 ଟଙ୍କା, ତା ପ୍ରାଇସ୍ 400 ଟଙ୍କା। ଇମାଜିନ୍ କରିପାରିବେନି, ଶାଢ଼ୀ ଏତେ ଖାସ୍ ହେଇନି, କିନ୍ତୁ 400 ଟଙ୍କା। ଆମର ସେପଟେ ଆମ ମାର୍କେଟରେ କଥା କହୁଛି, ବାଲେଶ୍ୱର କଥା କହୁଛି, ଆଉ ସେପଟରେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଆଉ ବହୁତ କମ୍ ପଇସାରେ ବି ଏକୁ ମିଳିଯାଇଥାନ୍ତା, 300 ଟଙ୍କା, 100 ଟଙ୍କା ଡିସକାଉଣ୍ଟ ହେଇଥାନ୍ତା। ଆଉ ଏଇଟା ହେଉଛି ଗୁଡି ମାଆଙ୍କର ଡ୍ରେସ୍।
ଏଇଟା ମୁଁ ଚଏସ୍ କରିଥିଲି। ତାପରେ ଚିନୁଙ୍କର ଟିକେ ଅଲଗା ଗୋଟେ ଚଏସ୍ କରିଥିଲେ, ଦେଖୁଥିବେ ଭିଡ଼ିଓର କେଉଁଟା ଗୋଟେ ଚଏସ୍ କରିଥିଲେ ସେଇଟା। ତାପରେ ଛୋଟ ବୋଲି ଭାବିକି ଆଉ ଆଣିଲୁନି, ତ ଏଇଟା ନେଇ ଆସିଲୁ ଡେଲି ୟୁଜ୍ କରିବା ପାଇଁ। ତାର ମୋତେ ଏଇ ପଛପଟି ବ୍ୟାକ୍ ସାଇଡ଼୍ଟା ଷ୍ଟାଇଲ୍ଟା ନା ମୋତେ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି ଗୁଡି ମାଙ୍କର। କାହିଁକିନା ସେ ଦୁଷ୍ଟୁ ସହିତ ସବୁବେଳେ ଖେଳୁଛି, ଦୁଷ୍ଟୁ ପଳେଇଲେ ସେ ବହୁତ ମିସ୍ କରିବ। ଏଇଟା ଦୁଷ୍ଟୁ ସେଥିପାଇଁ ନେଇ ଆସିଛି ଗୁଡି ମାର ଏଇ ଡ୍ରେସ୍ଟା। କେମିତି ଲାଗୁଛି ନିହାତି ମୋତେ ଜଣେଇବେ କମେଣ୍ଟ କରିକି। ଆଉ ତାପରେ ଦୁଷ୍ଟୁର ବାହାରିଲା ନା ଏଇଟା, ଏଇ ଡ୍ରେସ୍ଟା ଏଇଟା ଦେଖିଲ, ଏଇଟା ମୁଁ ଭଦ୍ରକ ବିଶାଲରୁ ଆଣିଥିଲି 199 ଟଙ୍କାରେ। ଏଇଟା ହେଉଛି 250 ଟଙ୍କା। ଏଇଟା ମୋ ଦିଅରରେ ନେଇ ଆସିଛି ଗୋଟେ ଡେଲି ୟୁଜ୍ କରିବା ପାଇଁ। ଏ ବେନିୟନଟା ମାନେ ଛୋଟ ମୋଟ। ଏଇଟା ଚିନୁଙ୍କର ଅଣା ହେଇଛି ସକ୍ସଟା। ଏଇଟା ବି ମୋ ଦିଅର ପାଇଁ ଅଣା ହେଇଥିଲା। ଏତେ ଖାସ୍ ନଥିଲା, ଯାହା ବି ହଉ ଦୁଇଟା ନେଇଗଲେ ତାଙ୍କର ଟିକେ ମନଟା ଖୁସି ହେବ ଭାବିକି ନେଇ ଆସିଲି। ଦୁଷ୍ଟୁର ଦେଖ କେତେ କୁନି ବେନିୟନଟେ, ନିଶୋ। ଏଇଟା ତାଙ୍କ ବାବାଙ୍କ ଚଏସ୍, ସବୁ ବାବାଙ୍କର। ଦୁଷ୍ଟୁ ପାଇଁ ଯେତିକି ଡ୍ରେସ୍ ଅଣା ହେଇଛି ସବୁ ତାଙ୍କ ବାବାଙ୍କ ଚଏସ୍ରେ। ଇଏ ଗୋଟେ ନେଭି ବ୍ଲୁ, ଇଏ ଗୋଟେ ବ୍ଲୁ। ଆଉ ଦୁଷ୍ଟୁର ମୁଁ ପା କହୁଛି, ଦୁଷ୍ଟୁର ତାର ସପିଂ ବହୁତ, ଦୁଷ୍ଟୁର ସପିଂ ଅଧିକା। ଆଉ ଗୋଟେ, ହଁ, ତାର ଆଉ ଗୋଟେ ତା ଭାଇ ଅଛି, ଏ କୁନି ଭାଇ ବ୍ଲାକ୍ ଦୁଷ୍ଟୁର। ଦୁଷ୍ଟୁର ସାର୍ଟ ସବୁ ବଢ଼ିଆ ହେଇଛି ନା, ଟି ସାର୍ଟ ସବୁ କୁନି କୁନି ସାର୍ଟ। ହଁ ବାବା, ଦେଖ ତାର କେତେ ସପିଂ। ଇଏ ଗୋଟେ ଗଞ୍ଜି ଅଣା ହେଇଛି, କେତେ ସପିଂ। ଆଉ ଆରେ ବାବା, ଆହୁରି ବି ଅଛି, ମୁଁ ଭୁଲି ଯାଇଥିଲି। ଏଇଟା ଗୋଟେ ଡ୍ରେସ୍ ଦୁଷ୍ଟୁର ଦେଖ, ସେଗୁଡ଼ା ସବୁ ଡେଲି ୟୁଜ୍ କରିବା ପାଇଁ। ଏଇଟା ଗୋଟେ ଡ୍ରେସ୍ ଶୀତ ଦିନ ପାଇଁ, ଭଲ ଲାଗୁଛି ନା ଦୁଷ୍ଟୁର? କହିବେ ଫ୍ରେଣ୍ଡ କେମିତି ଲାଗୁଛି ଦୁଷ୍ଟୁର ଡ୍ରେସ୍ ସବୁ। ଆଉ ଏଇ ସାର୍ଟଟା ତ ଗେସ୍ କରିକି କୁହନ୍ତୁ, ଏଇ ସାର୍ଟଟା କାହାର ହେଇଥିବ? ଏଇଟା ଚିନୁ ସାର୍ଙ୍କର, ଚିନ୍ମୟୀ ସାର୍ଙ୍କର। ସ୍କୁଲ ପିନ୍ଧିକି କେତେ କେମିତି ଯିବେ, ସେଥିପାଇଁ ନେଇ ଆସିଛନ୍ତି। ଆଉ ସମସ୍ତଙ୍କର ଯେହେତୁ ଦିଅର ନିଆ ହେଲା, ଦୁଷ୍ଟୁର ନିଆ ହେଲା, ଆଉ ସେଥିପାଇଁ ମୁଁ ତାଙ୍କର ଗୋଟେ ମନ କରିକି ନେଇ ଆସିଲି। କାହିଁକିନା ମନ ଦୁଃଖ କରିବେ, ତାଙ୍କର ବହୁତ ସାର୍ଟରେ ବନେ ସାର୍ଟ ପ୍ୟାଣ୍ଟ ଯେଉଁ ଗୋଟେ କିଣି ଆଗରୁ, ମାନେ ଯେତେବେଳେ ମ୍ୟାରେଜ୍ ନ କରିଥିଲେ, ତାଙ୍କର ବୋଧେ ଗୋଟେ ମାସରେ 3-4 ହଳ ସାର୍ଟ ପ୍ୟାଣ୍ଟ। ସେଥିପାଇଁ ଏବେ ମ୍ୟାରେଜ୍ କରିସାରିଲା ପରେ ଦୁଷ୍ଟୁ ପାଇଁ ସବୁ କିଣା ହେଉଛି, ତାଙ୍କର ଟିକେ ମନଟା ଦୁଃଖ ହେବ, ସେଥିପାଇଁ ତାଙ୍କ ପାଇଁ ବି ଗୋଟେ ନେଇ ଆସିଲୁ। ଆଉ ଘର ଲୋକ ପାଇଁ କିଛି ଆଣିନୁ, ବାବାଙ୍କ ପାଇଁ, ମମି ପାଇଁ ଦେଖିବା, ସେଟା ଆମ ମାର୍କେଟରେ କିଣିବୁ। ଆଉ ଏଇଟା ହେଉଛି, ଏଇଟା କହିଲ କାହାର ହେଇଥିବ? ଏଇ କୁର୍ତ୍ତୀଟା ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଚିନୁ କହିଲେ ଏଇଟା ଚିନୁଙ୍କର ପସନ୍ଦ, ଭଲ ଲାଗିଲା ଯେମିତି ନେଇ ଆସିଲି। କେମିତି ହେଇଛି କହିବେ? ମୁଁ ଦେଖୁଛି, ଲେହେଙ୍ଗା ହେଇଯିବ ବୋଧେ କୁର୍ତ୍ତୀଟା, ମୋର ଲେହେଙ୍ଗା ହେଇଯିବ। ନାଇଁ, ଠିକ୍ ଅଛି, ଲଙ୍ଗଟା କଲର୍ଟା ଭଲ ଲାଗିଲା। ଚିନୁ କହିଲେ ନେଇ ଚାଲ, ପିନ୍ଧିଦେବ ଥରେ ଅଧେ, ନେଇ ଆସିଲି ସେଥିପାଇଁ। ଏଇଟା ହେଉଛି ତ ପ୍ରାଇସ୍ ବୋଧେ 800 କି 700 ଟଙ୍କା ଥିଲା, ନୁହଁ କି? ଏତିକି ଥିଲା ଆଜିର ସପିଂ, କେଉଁଝର ଯାଇଥିଲୁ, ଏତିକି। ଏଇଟା ପିନ୍ଧିଲେ ନିଶ୍ଚିତ ଫଟୋ ସେୟାର କରିବେ ଆପଣମାନଙ୍କ ସହିତ। ଆଉ କେମିତି ଲାଗିବ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆଜିର ମୋର ସପିଂ ସବୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଏମିତି ଦବାଇ ଦେବେ, ତ ଯାହାକି ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିନେବେ। ଆଉ ଦେଖନ୍ତୁ, ତା ସହିତ ମୋତେ ଏଇ ବ୍ୟାଗ୍ଟା ଫ୍ରି ଦେଇଛନ୍ତି। ଏତେ ସାରା ସପିଂ ହେଇଗଲା, ବିଶ୍ୱାସ କରିପାରିବେନି ଏତିକି ସପିଂ କେତେ ଭାବୁଥିବେ କହିଲେ, ଭାବୁଥିବେ 2-3 ହଜାର ଟଙ୍କାରେ ତ ନାଇଁ ମ, ଅଧିକ ହେଇଛି ବୋଲି ସେଥିପାଇଁ ବ୍ୟାଗ୍ଟା ଫ୍ରି ଦେଇଛନ୍ତି। ସ୍ମାର୍ଟ ସିଟି ନା କେଉଁଠି ଯାଇଥିଲେ ଏଇ ତ ଏଇ ଯେଉଁ ଯାଇଥିଲୁ ଆମେ ଯେଉଁ ସପିଂ କରତେ କେଉଁଝର ଷ୍ଟାଇଲ୍ ବଜାର, ଷ୍ଟାଇଲ୍ ବଜାରରେ ଏତିକି ସବୁ ସପିଂ କରିକି ଆଣିଲୁ। ଆଉ ପୁରା ରେଟ୍ ତ କହିହେବନି, କେଉଁଝର ଲୋକ ଥିଲେ ମୋତେ ବାଡ଼େଇବେ, ଦୁଇଥର କହିସାରିଲିଣି। ତ ମାନେ କେଉଁଝର ଲୋକ ଯେଉଁମାନେ ଦେଖୁଥିବେ ମୋ ଭିଡ଼ିଓ, ଆଉ ମୋତେ ବାଡ଼େଇବେ, କହିବେ ଆମ ପକେଟ୍ ପୁରା ଆଜି ଫାଙ୍କା ହେଇଗଲା। କାହିଁକିନା ଆଗରୁ ସବୁ ଅନଲାଇନ୍ ସପିଂ କିଛି କରିନେଇଥିଲୁ, ବୋଧେ 9000 କି 8000 ଟଙ୍କାରେ ସପିଂ କରିନେଇଥିଲୁ। ତ ସେଇଟା ସବୁ ଯାହା ଥିଲା ତ ଦେଖେଇଥିଲି କିଛି। ଆଉ ଆଜି ହେଉଛି ଇଏ ସବୁ ସପିଂ ହେଲା, ଆହୁରି ବାକି ସାମ୍ପୁ ଆଉ ଫେସ୍ ୱାଶ୍ ତ ଟୁଥପେଷ୍ଟ ସବୁ ଏମିତି ବହୁତ ସାରା ସପିଂ ହେଇଥିଲା। ତାକୁ କେବେ ବି ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ଦୁଷ୍ଟୁର ତ ବଦମାସି ଟିକେ ଟିକେ ବଢ଼ିଯାଉଛି। ଆଉ ସେ ଜମା ବି ମାନେ ମୁଁ ଫୋନ୍ ଧରିବି ମାନେ ସେ ଫୋନ୍ ମୋ ପାଖରୁ ଛଡ଼େଇ ନେଉଛି, ସେଥିପାଇଁ ମୁଁ କିଛି ବି ସେୟାର କରିପାରୁନି। ମୁଁ ନିଶ୍ଚିତ କେବେ ସମୟ ଦେଖିଲେ ସେୟାର କରିନେବି। ସମୟ କ'ଣ, ଆଜି ହେଲାଣି ଶୁକ୍ରବାର, କାଲି ଗୋଟେ ଦିନ ଅଛି ଶନିବାର, ଆଉ ରବିବାର ଦିନ ଯିବୁ ଘରକୁ, ଯିବୁ ଗାଁକୁ। ତ
କେତେବେଳେ ସେୟାର କରିବି, ଯଦି ସମୟ ମିଳିଲା ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଏବେ ଫଟାଫଟ ଟିକେ ରଖି ନେଉଛି। ଆଉ ବହୁତ ଲେଟ୍ ହେଇଗଲାଣି ବି, ଲେଟ୍ ନାଇଟ୍ ହେଇଗଲାଣି, ଆସିକି 10ଟା ପାଖାପାଖି ହେଇଗଲାଣି। ଆମେ ଖାଇନାହୁଁ ତ ଖାଇବୁ ଆହୁରି। ଆଉ ଦୁଷ୍ଟୁ ବି ଖାଇନାହିଁ। ଦୁଷ୍ଟୁ ସବୁ ପାଖାପାଖି 10ଟା ହେଲାଣି, ମୁଁ ତ ସମୟ ଦେଖିନି। ଆଉ ଏଠି କାମ କରିବାରେ, ଆପଣମାନଙ୍କୁ ସେୟାର କରିବାରେ ବ୍ୟସ୍ତ। ମୋତେ ଭାରି ପସନ୍ଦ ଏଇ କୁର୍ତ୍ତୀଟା। ଆପଣମାନଙ୍କୁ ପସନ୍ଦ ଲାଗୁଛି ନା, ନିହାତି ମୋତେ କହିବେ। ଆଉ ଯଦି ପାଖିଆ ଲୋକ ଯିଏ ପସନ୍ଦ କରୁଥିବେ ତ ଯାଇକି ସେଠି ନେଇ ଆସିବେ। ଆହୁରି ବହୁତ ସାରା କଲର୍ ଥିଲା, ନୁହଁ କି? ସପିଂ ଆମର ଆହୁରି ଛୋଟ ମୋଟର ତ କ'ଣ ସବୁ ଡ୍ରେସ୍ ଆସିଥିଲା, ଯାହା ଆପଣମାନଙ୍କ ସହିତ ସେୟାର କରିନେଇଥିଲି, ସେଇଟା ସବୁ ଅନଲାଇନ୍ ସପିଂଟା ଆସିଥିଲା। ଆଉ କାଲି ଗୁଡୁ ମାଆକୁ ତା ଡ୍ରେସ୍ଟା ଦେଇଦେଲେ ହେବ। ଆଉ ଆଜି ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଏ ତ ଉପରେ ଥାଉ, ମାଉସୀମାନଙ୍କୁ ଦିଆଯିବ। ଷ୍ଟାଇଲ୍ ବଜାର କେଉଁଝର, ଷ୍ଟାଇଲ୍ ବଜାରରୁ ଆଣିଥିଲି କେଉଁଝର। ଟୋଟାଲ୍ ପେମେଣ୍ଟ ତା'ର ସବୁ ବିଲ୍ ଦେଇ ଦେଇଛନ୍ତି। ରହିଲି friend, bye bye, good night, take care, love you.
Good morning friend. ଯେମିତି ଗୁଡି ଉଠିଲା ସକାଳୁ, ତ ଆଗେ ତାକୁ ତା ଡ୍ରେସ୍ ପିନ୍ଧେଇଲି, ତାକୁ ହେଉଛି କି ନାହିଁ, କାହିଁକିନା ଡାଉଟ୍ରେ ଥିଲା ହେବ କି ନାହିଁ। ଦେଖ, ଗୁଡ଼ିକି ପୁରା ଡ୍ରେସ୍ ପରଫେକ୍ଟ ହେଇଯାଉଛି। ତ କେମିତି ଲାଗୁଛି ଦେଖିନିଅନ୍ତୁ ଖାଲି, ଆଉ କମେଣ୍ଟ କରି ଜଣେଇ।